Hello guys, welcome back to my channel. This is your Barang ଟୋକା। ତ ଆଜି ହେଉଛି ଆମେ ପୁରା ଦେଶୀ ଷ୍ଟାଇଲ୍ ଚୁଲିରେ ଆଜି ହେବ ମାଛ ଟିକେ ଛଣାଛଣି ହେବ ଆଉ ଟିକେ ମାଛ ତରକାରୀ ହେବ। ତ ଆପଣଙ୍କୁ ଏବେ ଦେଖାଉଛି କେମିତି କ'ଣ ଏବେ ପ୍ରିପାରେସନ୍। ଅଲରେଡ଼ି ମାଛ ଧୁଆ ସରିଲାଣି। ଆଉ ପଛପଟେ ଆପଣ ଦେଖିପାରୁଥିବେ, ପୁରା ପଛପଟେ ଦେଖନ୍ତୁ, ଏ ମାଛ ପୁରା ପଡ଼ିଲା ପୁରା କଡ଼େଇରେ। ଆଉ ଆପଣଙ୍କୁ ଦେଖାଉଛି କେମିତି କ'ଣ ଛଣା ହେଉଛି, ଚୁଲିରେ ହେଉଛି ଖାଣ୍ଟି ଆଉ ଖାଣ୍ଟି ଓଡ଼ିଆ ଷ୍ଟାଇଲ୍ର ଆଜି ରନ୍ଧା ହେଉଛି। ଚାଲନ୍ତୁ ଦେଖାଉଛି। ଆମର ମାଛ ହଳଦୀ ଆଉ ଲୁଣ ପଡ଼ିକି ଅଲରେଡ଼ି ଧୁଆ ହେଇକି ଅଛି। ଆଉ ମାଛ ପିସ୍ଟା ଟିକେ ଭଲ ବଡ଼ ବଡ଼ ଟିକେ କରାହେଇଛି। ଆଉ ଏଠି ଅଲରେଡ଼ି ମାଛ କଡ଼େଇରେ ତେଲରେ ଛଣା ହେଉଛି ଆଉ ତେଲ ବି ଫୁଟିଲାଣି। ଆଉ ଏ ତ ପୁରା ଆମର ଚୁଲି, ଆଉ ଚୁଲିର ଖାଇବା ଟିକେ, ଚୁଲିର ଖାଇବା ମଜା ଟିକେ ଅଲଗା। ଏନେ ମାଛ ଛଣା ହେବ, ତାପରେ ମାଛ ପିସ୍ କରାହେବ। ମୁଁ ଭଜା ନି ଟିକେ ଖାଇଦେବି ଭାତ, ପଖାଳ ଭାତ। ତାପରେ ଆଉ ରେଷ୍ଟ ଯାହା ଅଛି ସବୁ ତରକାରୀ ହେବ। ଆଉ ନା କ'ଣ? ଆମର ରୋଷେଇଆ ଏଠି ପୁରା ଅଲରେଡ଼ି ବସିଛନ୍ତି। ଆଉ ତମ ପିଢ଼ା ଫିଢ଼ା କାହିଁ? ତଳେ କ'ଣ ବସି ପଡ଼ିଛ? ପିଢ଼ା କାହିଁ? ତ ଏଠି ଅଲରେଡ଼ି କାଠ ଫାଠ ପୁରା ଦିଆ ହେଇକି ପୁରା ଚୁଲିକି ପୁରା ବଣଭୋଜି ଷ୍ଟାଇଲ୍ ପୁରା। ଆଉ ତ ଏବେ ଆମର କାର ଗୋଟେ ବାଛୁରୀ ଆସିକି ଆମ ବାରିକି ଆସିକି ଗେଣ୍ଡୁ ଫୁଲ ଦେଖନ୍ତୁ ଖାଉଛି। ଆଜି ଯେହେତୁ ଲାଇନ୍ ନଥିଲା, ତ ସେଥିପାଇଁ ଆମେ ବାହାରେ ଟିକେ କରିଦେଲୁ ରୋଷେଇ ଟିକେ ବାହାରେ, ଟିକେ ଥଣ୍ଡା ଟିକେ ଥଣ୍ଡା ଲାଗୁଛି। ଗଭର୍ଣ୍ଣମେଣ୍ଟ ଆଲୁଅ ତା ସହିତ, ନାଇଁ, ପ୍ରାକୃତିକ ଆଲୁଅ ତା ସହିତ ରୋଷେଇ ହେଲା। ତାର ଏଠି ହିଁ ବସିକି ହିଁ ଖାଇବୁ। ଆଉ ଏବେ ଆମର ଛଣାଛଣି ଚାଲିଛି। କିଛି ସମୟ ପରେ ମୁଁ ଆସିକି ଦେଖେଇବି। ମୁଁ ଏବେ ଟିକେ କାମ ଅଛି, ମୁଁ ଟିକେ ଯାଉଛି। ଆସିଲା ପରେ ଆପଣମାନଙ୍କୁ ଟିକେ ଦେଖେଇବି ଆଉ କେମିତି କ'ଣ ତାର ଛଣାଛଣି ସରିଲା ପରେ ତରକାରୀ ଫରକାରୀ କରିବ, ତ ସେସବୁ ବି ଆମ ପରେ ଦେଖେଇବି। ଆଉ ଯେହେତୁ ଆଜି ମାନେ ଆମ ବାରଙ୍ଗରେ ଲାଇନ୍ କଟ୍ ହେଇଛି 9ଟାରୁ 5ଟା। ଆଉ କେଉଁ ଏରିଆରେ କଟିଥିବ ମୁଁ ତ ଜାଣିନି, କିନ୍ତୁ ପର୍ଟିକୁଲାର ଆମର ସୀତାରାମ ବଜାରର ଯେଉଁ ଲାଇନ୍ ଅଛି, ଚନ୍ଦକା ଲାଇନ୍, ସେଇଟା କଟିଛି। ତ ଯେହେତୁ କଟିଛି, ସେଥିପାଇଁ ଆଜି ପୁରା ମାନେ ମସଲାଟା ଟିକେ ଛେଚା ହେବ, ଛେଚା ହେଇକି ରୋଷେଇଟା ହେବ। ତ ଚାଲନ୍ତୁ ଦେଖାଉଛି ମସଲା ପ୍ରିପାରେସନ୍ କେମିତି କ'ଣ କରାହେଉଛି। ମୋ ବଡ଼ ଭଉଣୀ କରୁଛି ଆଉ ଇଏ ଆମର ଛଣା ଆଇଟମ୍ରେ ଅଛି, ଆମର ମସଲା ଆଇଟମ୍ରେ ବଡ଼ ଭଉଣୀ ଅଛି। ଚାଲନ୍ତୁ ଦେଖାଉଛି କେମିତି କ'ଣ ପୁରା ହେମଦସ୍ତାରେ ଛେଚା ହେଉଛି। ଅଲରେଡ଼ି ଅଦାଟା ଛେଚା ହେଇଗଲାଣି। ଅଦା ନା ରସୁଣ? ଅଦା ରସୁଣ ଦୁଇଟାଙ୍କ ମିଶେଇ ଛେଚା ହେଇଯାଇଛି। ଆଉ ପିଆଜ ସବୁ କଟା ହେଇଯାଇଛି। ଆଉ ଏଠି ଆଳୁ କଟା ହେଇକି ରଖା ହେଇଛି, ତରକାରୀରେ ପଡ଼ିବ। ଆଉ ଚାଲ କାମ ସାରିକି ଆସିବା, ତାପରେ ଦେଖାଉଛି। ତ ଏବେ ଆମର ମାଛ ଅଲରେଡ଼ି ଛଣା ହେଇଗଲାଣି। କେତେ ପିସ୍ ଏଇଟା? 5 ପିସ୍, 6 ପିସ୍ ଛଣା ହେଇଗଲାଣି। ଆଉ ସେଠି ଅଲଗା ଅଛି। ଆଉ ଏଠି ଅଲରେଡ଼ି ରକ୍ତ ଲାଗିକି ଅଛି, ଏଠି ରକ୍ତ ଶୁଖିଗଲା ନା କ'ଣ? କ'ଣ କହୁଛୁ?
କ'ଣ କହୁଛୁ? ଯିବା, ଖାଇ ପିଇ ଯିବା ଆଉ।
ହଉ।
ଯିବା।
ଏବେ ଆଳୁ ଛଣା ହେବ, ତ ମୁଁ ଆଳୁ ନେଇକି ଯାଉଛି। ଆମ ବାରିରେ ଫିସ୍ଟା ହେଉଛି, ଫିସ୍ ନୁହଁ, ରୋଷେଇଟା ଆଜି ପୁରା। ନିଅ ଆଳୁ। ମାଛ ଅଲରେଡ଼ି ମୁଣ୍ଡ ଆଉ ସବୁ ପିସ୍ ଅଲରେଡ଼ି ଛଣା ହେଇଗଲାଣି। ଆଉ ତିନିଟା ରହିଲା, ସେ ଛଣା ସରିଲା ପରେ ଆଳୁଟା ଟିକେ ଟିକେ ହାଲକା ଛଣା ହେଇକି ପଡ଼ିଯିବ ତରକାରୀରେ ନା କ'ଣ? ଟିକେ ଟିକେ ମାଛ ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ଏ ତୁ ସେଇଟା ହିଁ ଖାଇବୁ।
ଏଁ?
ଆଉ ଦିଆହବନି।
ଆଉ କ'ଣ ନା?
ଆଉ କୋଉଠି କୋଉଠି ଯିବା ରାଜା?
ଭଲ ଅଛି।
ରାଜା, କୋଉଠି କୋଉଠି ଯିବା?
ପିଆଜ ଟିକେ ପଡ଼ିଗଲା। ଯେତିକି ତେଲ ବଳିଥିଲା ସେତିକି ତେଲରେ, ମାନେ ତେଲ ଏମିତି ପକା ହେଇଥିଲା କି ଯେମିତିକି ତେଲ ବଳିଲେ ସେଇ ତେଲରେ ହିଁ ମାଛ ତରକାରୀଟା ହେବ ଆଉ ନା କ'ଣ? ଏବେ ଆଳୁ ଦେଖନ୍ତୁ, ପୁରା ଟିକେ ବ୍ରାଉନ୍ କଲର୍ ହେଇକି କଢ଼ା ହେଇଗଲା। ତାପରେ ସେ ତରକାରୀରେ ଏବେ ପିଆଜ ପଡ଼ିକି ରୋଷେଇଟା ହେବ। ତାପରେ ଏଠି ତ ପେଷ୍ଟଟା ଅଛି, ଅଦା ରସୁଣ ପେଷ୍ଟ ଏକା ସାଙ୍ଗରେ ମିଶିକି କରାହେଇଛି। କାଠ ଆଣେ, କାଠ।
ଫିସ୍ ମସଲା,
ଫିସ୍ ମସଲାଟା ଆଣିବି।
ଫିସ୍ ମସଲା, ଲୁଣ, ହଳଦୀ ସବୁ ପକେଇ ଦେବି।
ଏଠି ହଳଦୀ ପଡ଼ୁଛି ମସଲାରେ। ମାନେ ହଳଦୀ ରଖା ହେଇଛି ହଳଦୀ ଡବାରେ। ଆଉ ଟିକେ ମସଲା ପଡ଼ିଲା। କେଉଁ ମସଲା? ଜିରା ଗୁଣ୍ଡ। ଜିରା ଗୁଣ୍ଡ ପଡ଼ିଲା। ଆଉ ଟିକେ ରେଡ୍ ଚିଲି। ଗୋଟାଏ ମସଲା ଏକା ସାଙ୍ଗରେ ଗୋଟେ ମସଲାରେ ପଡ଼େ।
ଯେହେତୁ ଆମର ବେସର ଫେସର କେହି ଖାଇବେନି। କଷା ଆମର ଇଏ।
ବାସ୍, ମାନେ କଷା ହେଇଯିବ ଏକା ସାଙ୍ଗରେ ମିଶା ହେଇକି ସବୁ ମସଲା। ଲାଷ୍ଟ ଟିକେ
କଷା ହେଇକି ଝୋଳ।
ମସଲା।
ଲୁଣ ଟିକେ ପଡ଼ିବ। ଏବେ କେଉଁଥିରେ ପକେଇବ ଲୁଣ? ମସଲାରେ ନା? ବାବାରେ, ଏମିତିଆ ଷ୍ଟାଇଲରେ କରାହେଉଛି ତାହେଲେ ମାଛଟା।
ଏଇଟା ମୋ ଷ୍ଟାଇଲ।
ତୋ ଷ୍ଟାଇଲ। ହୁଁ।
ଆଉ ରହିଲା ଫିସ୍ ମସଲା।
ଅଲରେଡ଼ି ମସଲା ପଡ଼ିଗଲା, ଆପଣ ଦେଖୁଥିବେ ପୁରା ରେଡ଼୍ ରେଡ଼୍ କଲର୍ ହେଇଗଲା ମସଲାଟା।
ହଁ, ନହେଲେ ଫୋନ୍ କରିବ। ହଁ, ମୋ ବସରେ ପଳେଇବ, 2 ଟଙ୍କା ନିଅ। ବସ୍ ଷ୍ଟପ୍ ନାହିଁ ସିଆଡ଼େ, ବସ୍ ଷ୍ଟପ୍ ନାହିଁ।
ଖୋଲା ଢିଲା ଅଛି।
ଆଇଁଷ ହେଲା ତ ହବ ଆଉ।
ଟିକେ ମସଲାରେ ପାଣି ଦିଆଗଲା, କାଳେ ତଳେ ଲାଗିଯିବ ବୋଲି ନା କ'ଣ?
ଆଳୁ ତା ସହିତ ପକେଇ
ପୁରା ଆଳୁ ପଡ଼ିବ ଏବେ ଆଉ।
ଧରିକି ଢାଳୁନୁ।
କେତେ ମାଛ ସହିତ ଆଳୁ ପକେଇଦେ ଯାହା ହଉ।
ମୁଁ କଷାଏ, ମୁଁ କଷାଏ ଇଏ ମାଛ ମାନେ କଷାନ୍ତି ନା।
ନାଇଁ, ଏବେ।
ଏପଟେ ରହିଲା, ଏପଟେ। ହଁ, ଗୋଟେ ଆଳୁ ଦଉନୁ ଖାଇବି। ନାଇଁ, କାହିଁ?
ସେଇଥିରେ ମସଲା।
କି କଲର ବେ ରାଜା!
କଲରକୁ ଆଉ ଆଳୁ ପଡ଼ିଲା ଏବେ। ଏବେ ଆଳୁ କଷାଇକି ଖାଇଦେବୁ ବି ବଢ଼ିଆ ଲାଗିବ। ମାଛ ବି ଟେଷ୍ଟ ଆସିବ ନା, ମାଛର ଫ୍ଲେଭରଟା ଆସିବନି କି? ମାଛ କଲର ବି ରେଡ୍ ରେଡ୍ ଆସିଗଲାଣି ଧୀରେ ଧୀରେ।
ଇଏ ବା।
ଆଉ ଟିକେ ପାଣି ଦିଆହେଲା।
ଛେଚା।
ଛେଚା ତ ଟିକେ କଲର ଆସିଲା ଆଉ। ସେଟା ତ ଲଙ୍କାଗୁଣ୍ଡ ବି ପଡ଼ିଛି ରେଡ୍ କଲର୍ର ପୁରା ନା।
ମସ୍ତ ଆଜି ଯିବ ଭାତଟା ଆଉ।
ଆଉ ଚୁଲିରେ ପଟା ପଟ ହବ, ଆଉ ତା ପାଇଁ ରେଡ଼ିସନ୍ ଜିନିଷ ନ କଲେ ରୋଷେଇ କରିପାରିବନି। ଆଉ ମୁଁ ଏବେ ବାରିରେ ଖାଇବା ପାଇଁ ପ୍ଲାନ୍ କରିସାରିଲିଣି। ଆଉ ମୋ ପାଇଁ ଯାଇଛି ନେଇକି ଆସିବ ପଖାଳ ଭାତ, ଆଉ ମୁଁ ଏଠି ଭଜା ଖାଇବି। ମୋର ପିସ୍ଟା ପକେଇବୁନି ହେଲା, ମୁଁ ଭଜା ଆଣି ଖାଇବି ଭାତ। ଆଉ ଭଜା, ରସୁଣ ଲଙ୍କା ଟିକେ ଦଳିକି ଖାଇବି ପୁରା ବାହାରେ ବସିକି ଆଜି। ଆଉ ଭିତରକୁ ଯିବାକୁ ଇଚ୍ଛା ହେଉନି ଯେମିତିଆ ମାନେ ନାଇଁ ନାଇଁ, ଯେମିତିଆ ମାହୋଲ, ଆଉ ଭିତରକୁ ଯିବାକୁ ଇଚ୍ଛା ହେଉନି। ବାସ୍ନା ବି ଦେଖନ୍ତୁ ଆସିଲାଣି ଧୂଆଁଟା, ଆଃ, ମସ୍ତ ବାସ୍ନା ହେଉଛି ରେ, ଅଲଗା ପ୍ରକାର ବାସ୍ନା। ହେଲା ମାଛ, ଲଙ୍କା, ରସୁଣ ଆଉ ପିସ୍ ଦେଖୁଛନ୍ତି କେଉଁ ଭଳିଆ ସାଇଜ୍ର।
ଚିଲି ସସ୍ ନବୁ?
ନା, ଇଏ ପଖାଳ ଭାତକୁ ସିଏ ଆଇଟମ୍ଟା ଠିକ୍। ଚାଲ ଖାଇଦେବା, ତାପରେ ଦେଖିବା।
ଗରମ ଭାତ ପଖାଳି।
ହଁ, ସେ ଏକା। ହଁ, ହଉ, ଚଳିବ ଚଳିବ ଚଳିବ। କ'ଣ କମ୍ବିନେସନ୍ ଆଜି! ଆଜି କାହା ମୁହଁ ଚାହିଁଥିଲି, ଏମିତିଆ ଖାଇବା ମିଳିଲା।
କହ, ସତ କଥା କହୁଲୁ।
ତୋ ମୁହଁ ଚାହିଁନି ଆଜି ସକାଳୁ, ବୋଉ ମୁହଁ ଚାହିଁନି ନା ତୋ ମୁହଁ କେମିତି ଚାହିଁଛି? ବୋଉ ତ ମୋତେ ଡାକିଥିଲା। ବାସ୍, ତୋ ମୁହଁ କେମିତି ଚାହିଁଥିଲି ରେ?
ସକାଳୁ ଉଠିଲା ପରେ।
ବାহ, ଏମିତି ପାଗଟା କରିବ, ଲଙ୍କା ରସୁଣ ସହିତ ଆଉ ମାଛ ପିସ୍, ତା ସହିତ ପଖାଳ, ଓ କ'ଣ ଲାଗିବ, କେମିତି ନାଗିବ ଯେ।
କେମିତି ନାଗିବ ଯେ?
ଆଉ ଇଏ କମ୍ବିନେସନ୍ଟା କେମିତି ଲାଗୁଛି ଟେଷ୍ଟ କରିବା। ଆମେ ଛୋଟବେଳେ କ'ଣ କରୁ, ଏମିତି ମାନେ ଖରା ଶୀତ ଦିନିଆ ମାନେ ବାହାରେ ଆସିକି ଏମିତି ଖାଉ। ବୋଉ ଆଣିକି ଖୁଆଇବ, କହିବ ବାହାରେ ଭାତ ଆଣ ଖାଇବା। ଆଉ ବହୁତ ଦିନ ପରେ ଏବେ ଫିଲିଙ୍ଗଟା ଏବେ ପାଉଛୁ। ଆଉ ସିଆଡ଼େ ଖାଇଲା ବେଳକୁ ସିଆଡ଼େ ତରକାରୀ ଅଲରେଡ଼ି ପାଣି ଦିଆ ହେଇସାରିଲାଣି। ଲାଷ୍ଟକୁ ଟିକେ ତରକାରୀ ଫୁଟିଗଲା ପରେ ମାଛଟା ପଡ଼ିବ। ଆଉ ସେୟା ତ, ଇଏ ତ।
ଆମର ଏମିତି ହଉଛି। ଆଉ ଜଣେ ଜଣେ କଷୁଛନ୍ତି। ମାଛ ଆଗ ପକଉଛନ୍ତି, ତାପରେ ଲାଷ୍ଟ ପାଣି ପକଉଛନ୍ତି।
ଦେଖନ୍ତୁ ଚୁଲି କେତେ ଜୋର ଜଳୁଛି, ଆଉ ଅଲରେଡ଼ି ମାଛ ପଡ଼ିଗଲାଣି। ମାଛ ମୁଣ୍ଡଟା ଦେଖନ୍ତୁ ଫୁଟୁଛି ସେଇଠି ପୁରା, ଦେଖିପାରୁଥିବେ। ଆଉ ହେଇଗଲା ତରକାରୀ, ଲାଷ୍ଟକୁ ଖିଆ ଖିଇ ହେବ। ଆଉ ତ ଏବେ ଆମର ତରକାରୀ ପୁରା ରେଡ଼ି, ପୁରା ରେଡ଼୍ ରେଡ଼୍ କଲର୍ ପୁରା ଫୁଟିଲାଣି, ଅଲରେଡ଼ି ହେଇଗଲାଣି। ଖାଲି ଏଥିରେ ଟିକେ ଗାର୍ନିସିଂ ହେବ, କ'ଣ ଆମର ଧନିଆ ପତ୍ର ଟିକେ ପଡ଼ିଲେ ହେଇଗଲା ଆଉ ରେଡ଼ି ପୁରା। ତାପରେ ଖିଆ ହେବ। ଆଉ ଚାଲ